ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। ମାସରୁ ଅଧିକ ଦିନ ବିତିଗଲାଣି ମହାବାତ୍ୟା ଫନି। ଫନି ଚୌଦ୍ୱାର ଅଞ୍ଚଳକୁ ଶ୍ରୀହୀନ କରିଦେଇଥିବା ବେଳେ ଯେଉଁମାନଙ୍କ ଅବଦାନରେ ଚୌଦ୍ୱାର ତାର ପୂର୍ବ ଗୌରବ ଫେରି ପାଇଥିଲା, ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ସମ୍ମାନିତ କରାଯାଇଛି। ଫନି ମହାବାତ୍ୟାର କରାଳ ରୂପରେ ଚୌଦ୍ୱାରବାସୀ ଆତଙ୍କିତ ହୋଇପଡ଼ିଥିଲେ। ବର୍ଷା ପବନ ଲୋକମାନଙ୍କର ବାସଗୃହ ଉଜାଡ଼ି ଦେଇଥିଲା। ବିଦ୍ୟୁତ୍ ପାଣି ପାଇବା ପାଇଁ ବାତ୍ୟା ପରେ ଲୋକମାନେ ଡହଳ ବିକଳ ହୋଇଥିଲେ। ସେହି ସମୟରେ ବିଦ୍ୟୁତ୍ ଠାରୁ ଆରମ୍ଭ କରି ଜଳଯୋଗାଣ ବିଭାଗ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଥିଲେ। ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ଚୌଦ୍ୱାର ପୌର ଟାଉନ ହଲ୍ରେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ, ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଖବରଦାତାଙ୍କୁ ସମ୍ବୋଧିତ କରାଯାଇଛି। ସଂଘର ସଭାପତି ଦୀପକ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଓ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳ, ପ୍ରଣବ କୁମାର ବିଶ୍ୱାଳ, ଏସ୍ସିପିଏସ୍ଏସ୍ର ସାଧାରଣ ସମ୍ପାଦକ ଏସ୍ କେ ଜାଭେଦ, ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ପୃଷ୍ଟି, ପ୍ରେମଚାନ୍ଦ ନାୟକ, ବିଷ୍ଣୁଚରଣ ପରିଡ଼ା, ଯୋଜନା ବୋର୍ଡ ସଦସ୍ୟ ଶୁଭ୍ରେନ୍ଦୁ ସାମଲ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କରୁଣାକର ସାହୁ, ଦିଲ୍ଲୀପ ସାହୁ, ମନୋଜ ମହାନ୍ତି ଓ ଛାତ୍ରନେତା ଭରତ କୁମାର ସାହୁ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଯୁବ ବିଧାୟକ ସୌଭିକ ଓ ପ୍ରାକ୍ତନ ବିଧାୟକ ପ୍ରଭାତ ଓ ପ୍ରଣବଙ୍କୁ ନାଗରିକ ସମ୍ବର୍ଦ୍ଧନା ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅଜିତ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଧନ୍ୟବାଦ। ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା, ଆମ ପକ୍ଷରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ନିଆରା ଭାବରେ ସମ୍ବର୍ଦ୍ଧନା କରାଯାଇଛି। ତେଣୁ ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ସାମ୍ବାଦିକ ସଂଘର କର୍ମକର୍ତ୍ତା ସଦସ୍ୟମାନଙ୍କୁ ଆମ ତରଫରୁ ବହୁତ ବହୁତ କୃତଜ୍ଞତା।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।